Welcome ସମସ୍ତଙ୍କୁ ପୁଣି ଥରେ ଆମର ସ୍ପର୍ଶକର ଦ୍ୱିତୀୟ ଅଧ୍ୟାୟକୁ। ସ୍ପର୍ଶକ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ସ୍ପର୍ଶକ କ'ଣ, ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ଏ ବିଷୟରେ ଆଲୋଚନା କରିଥିଲେ। ତାପରେ ସ୍ପର୍ଶକ ଖଣ୍ଡ କ'ଣ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଦେଖିବା ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯଦି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଏ, ବୃତ୍ତ ପ୍ରତି ଅଙ୍କନ ହୋଇଥିବା ସ୍ପର୍ଶକ ଖଣ୍ଡ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆମେ ପଢ଼ିବା ଉପାଧ୍ୟାୟ 13। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆମର ଯେଉଁ ଡିବି ପ୍ରଡକ୍ସନ୍ ବିଜେକୁ ଫଲୋ କରୁଛନ୍ତି, ନିଜେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ହେବ ତାକୁ ସବୁବେଳେ ଦେଖିବେ ଏବଂ ଦେଖିକିରି ନିଜର ଗଣିତ ଦକ୍ଷତାକୁ ବୃଦ୍ଧି କରିବେ। ତାହେଲେ ଆମର ଶ୍ରମ ସାର୍ଥକ ହେଲା ବୋଲି ଧରାଯିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଉପାଧ୍ୟାୟ 13। 13 କହିଛି, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ। ତାହେଲେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଗୋଟେ ବୃତ୍ତ ଅଛି ଏବଂ ବହିସ୍ଥ ବିନ୍ଦୁ ହେଉଛି ପି। ପିରୁ ଦୁଇଟି ସ୍ପର୍ଶକ ଖଣ୍ଡ PA ଏବଂ PB ଅଙ୍କନ କରାଯାଇଛି। ବୃତ୍ତର କେନ୍ଦ୍ର ହେଉଛି ଓ। ଦତ୍ତ ଅଛି କ'ଣ? ବୃତ୍ତର କେନ୍ଦ୍ର ଓ, ପି ବହିସ୍ଥ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ PA ଓ PB। ପ୍ରାମାଣ୍ୟ PA equals to PB, ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ମୁଁ ଦେଇଛି ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ମାନେ PA equals to PB ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଅଙ୍କନ କ'ଣ ଅଙ୍କନ କରିବା? OP, OA ଏବଂ OB। OP, OA, OB ଅଙ୍କନ କରିବେ। ତାପରେ ପ୍ରମାଣ ଦେଖିବା ଆମେ। OAP ଏବଂ OBP ତ୍ରିଭୁଜ ଦ୍ୱୟରେ, ତ୍ରିଭୁଜ OAP ଓ ତ୍ରିଭୁଜ OBP ଦ୍ୱୟରେ, ତ୍ରିଭୁଜ OAP ଏବଂ ତ୍ରିଭୁଜ OBP ଦ୍ୱୟରେ କ'ଣ ସମାନ ହେବ? ପ୍ରଥମେ OAP କ'ଣ ଇକ୍ୱାଲ୍ସ ଟୁ OBP କ'ଣ ହେବ? କାହିଁକି 90 ଡିଗ୍ରୀ ହେବ। ଏ ଆମର ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ। ଅତଏବ OAP କୋଣ ସର୍ବସମ OBP କୋଣ ସମାନ ହେଉଛି 90 ଡିଗ୍ରୀ ହେବ। ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ଆଉ କ'ଣ ସମାନ ହେବ? OP ହେଉଛି ସାଧାରଣ ବାହୁ। OP equals to OP equals to ସାଧାରଣ ବାହୁ। ଆଉ କୋଉଟା ସମାନ ହେବ? OA equals to OB ହେବ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ OA equals to OB।
ଏଇଟା ହେଉଛି ବ୍ୟାସାର୍ଦ୍ଧ। ଅତଏବ ହେଲା ସମକୋଣ କର୍ଣ୍ଣ, ଏଇ ବାହୁ ସହିତ ଏ ବାହୁ ସମାନ ହେଲା, ଇଏ ହେଲା ସାଧାରଣ ବାହୁ। ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ଅନୁସାରେ ସକ ବା ସର୍ବସମତା ଅନୁସାରେ OAP ତ୍ରିଭୁଜ ସର୍ବସମ OBP ତ୍ରିଭୁଜ। ଦେଖିବା, ସ କ ବା ସର୍ବସମତା ଅନୁସାରେ ତ୍ରିଭୁଜ OAP ସର୍ବସମ ତ୍ରିଭୁଜ OBP। OAP ଏବଂ OBP ସର୍ବସମ ହେଲା, ତାହେଲେ କ'ଣ ହେବ? ଇଏ ହେଇଯିବ P equals to PQ, P equals to PQ। ଏହିପରି ଭାବରେ ଆମର ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେଇପାରିବ। ଏହିପରି ଭାବରେ ଆମେ ଏହାକୁ ପ୍ରମାଣ କରିପାରିବା। ତାହେଲେ ଆସିବା ଆମେ ଅନୁସିଦ୍ଧାନ୍ତ 1। ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PO ଏବଂ PR ହେଲେ ଏବଂ ବୃତ୍ତର କେନ୍ଦ୍ର ଓ ହେଲେ PO ଓ QPR ଏବଂ QOR କୁ ସମଦ୍ୱିଖଣ୍ଡ କରେ। କ'ଣ କହିଛି? ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ, ଗୋଟେ ବୃତ୍ତ ଅଛି, ବହିସ୍ଥ ବିନ୍ଦୁ ହେଲା ପି, PQ ଏବଂ PR ଦୁଇଟି ସ୍ପର୍ଶକ ଖଣ୍ଡ, ଏ ହେଲା ଓ। PO ଯଦି ଅଙ୍କନ କରିବା, ଏଭଳି ଯଦି ଅଙ୍କନ କରାଯିବ, ତାହେଲେ OP, ଏ ସ୍ପର୍ଶକ ଖଣ୍ଡ OP କ'ଣ କରିବ? ଏଇ କୋଣକୁ, QPR କୋଣକୁ ସମଦ୍ୱିଖଣ୍ଡ କରିବ। ମାନେ ଏଇ କୋଣ ଏଇ କୋଣ ସମାନ ହେବ, ଏଇ କୋଣ ଏଇ କୋଣ ସମାନ ହେବ। ଯଦି ଦୁଇ ତ୍ରିଭୁଜ ସର୍ବସମ ହେଇଗଲେ ତାହେଲେ ଅଟୋମେଟିକ୍ ହେବ। ଅତଏବ ଏଠି କ'ଣ ହେବ? PQ ଓ PR ଦୁଇଟି ସ୍ପର୍ଶକ ଖଣ୍ଡ ହେଲେ QPO କୋଣ ସର୍ବସମ RPO କୋଣ କ'ଣ ହେବ? ଆଉ QOP କୋଣ, QOP କୋଣ ସର୍ବସମ ROP କୋଣ ହେବ। ମାନେ ଏଇ କୋଣ ସହିତ ଏ କୋଣ ହେବ, ଏଇ କୋଣ ସହିତ ଏ କୋଣ, ମାନେ OPଟା ଏଇ କୋଣକୁ ସମଦ୍ୱିଖଣ୍ଡ କରିବ, ଏଇ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ଏ ହେଉଛି ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2ରେ ଦେଇଛି। ଅନୁସିଦ୍ଧାନ୍ତ 2 କହିଛି, କୌଣସି ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଏବଂ PR ହେଲେ ଏବଂ ବୃତ୍ତର କେନ୍ଦ୍ର ଓ ହେଲେ PO QR ଚାପକୁ ସମଦ୍ୱିଖଣ୍ଡ କରିବ। QR ଚାପ ଯେଉଁ ଅଛି, ଏଇ ଯେଉଁ QR ଚାପ ଅଛି, ଏମିତି ଗୋଟେ QMR ହେବ, QNR ହେବ। ତାହେଲେ ଏଇ ଯେଉଁ QR ଚାପ, କ୍ଷୁଦ୍ର ଚାପ ହେଉ କିମ୍ବା ବୃହତ ଚାପ, କୌଣସି QR ଚାପକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ମାନେ PO QR ଚାପକୁ ସମଦ୍ୱିଖଣ୍ଡ କରିବ। କେନ୍ଦ୍ରସ୍ଥ କୋଣ ଯଦି କଲା, ତାହେଲେ ଚାପକୁ ସମଦ୍ୱିଖଣ୍ଡ କଲା। ଏଇ ଯେଉଁ କେନ୍ଦ୍ରସ୍ଥ କୋଣକୁ ଯଦି ସମଦ୍ୱିଖଣ୍ଡ କଲା, ଚାପକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ଏ ଅଟୋମେଟିକ୍ ହେଇଯିବ। ତାପରେ ଆମର ଏକାନ୍ତର ଚାପ। ଏକାନ୍ତର ଚାପ କହିଲେ କ'ଣ ବୁଝିବା ଆମେ? ଆଉ ଯଦି ଆମେ ଗୋଟେ ଏଠି ଦେଇଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଯଦି ଅଙ୍କନ କରିବା, ତାର ଏକାନ୍ତର ଚାପ। ମନେ କରନ୍ତୁ ଗୋଟେ ବୃତ୍ତ ଅଛି, ଗୋଟେ ସ୍ପର୍ଶକ ଅଛି, ଏ ବି ଗୋଟେ ସ୍ପର୍ଶକ, ପି ବିନ୍ଦୁରେ ହେଉଛି ସ୍ପର୍ଶକ, ଓ ହେଉଛି ବୃତ୍ତର କେନ୍ଦ୍ର ଓ। ମନେ କରନ୍ତୁ PQ ଗୋଟେ ଜ୍ୟା ହେଲା, ତାହେଲେ ଏଇ ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା ଅଛି। PQ ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। PQ ସମାନ ହେବ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଯେଉଁ କୋଣ ଉତ୍ପନ୍ନ କରିବ ଏଇ କୋଣଟା, ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କୁହାଯାଉଛି ୟାକୁ। ତାହେଲେ ତାର ଏକାନ୍ତର ଚାପ, ଏଇ ଯେଉଁ ହେଉଛି ତାର ଏକାନ୍ତର ଚାପ, ଏଇ ଗୋଟେ ଚାପ, ତାର ଏକାନ୍ତର ଚାପ ହେଉଛି ମନେକର PRQ, PRQ ହେଉଛି ଚାପ, ତାର ଏକାନ୍ତର ଚାପ। ଏଇ ଏକାନ୍ତର ଚାପର ଯେଉଁ କୋଣ ଉତ୍ପନ୍ନ କରିବ, ଏଇ କୋଣ আর ଏଇ କୋଣ ଇଏ ସମାନ ହେବେ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହିତ ସମାନ ହେବ। ଏ ହେଉଛି ଆମର ଉପପାଦ୍ୟ, ଏ ସରି, ପ୍ରମେୟ 1 1 3.2। ପ୍ରମେୟ 3.2 ଦେଇଛି, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ପରିମାଣ ସହିତ ସମାନ ହେବ। ମାନେ ଏଇ ଯେଉଁ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଯେଉଁ କୋଣ ଉତ୍ପନ୍ନ କରେ, QPB, QPB କୋଣ ସର୍ବସମ ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ PRQ, PRQ କୋଣ, ଏଇ କୋଣ ହେଉଛି ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଏହାକୁ କୁହାଯାଏ ଏକାନ୍ତର ଚାପାନ୍ତର୍ଲିଖିତ ଏକାନ୍ତର ଚାପ ଯେଉଁ ହେଲା, ଏଇ ଯେଉଁ ଚାପ ଅଛି ତାର ଏକାନ୍ତର ଚାପ ଯେଉଁ ହେଲା, ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ଏହାର ପ୍ରମାଣ ଯେହେତୁ ଆମର ପରୀକ୍ଷା ବହିର୍ଭୂତ, ତେଣୁ ତାକୁ ଦିଆହେଇନି। ଏ ହେଉଛି ପ୍ରମେୟ 3.2। ମାନେ ଯଦି ଗୋଟେ ଜ୍ୟାଟେ ଅଙ୍କନ କଲେ, କୌଣସି ଗୋଟେ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଅଙ୍କନ କଲେ, ସ୍ପର୍ଶବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କରିବ, ଏଇ କୋଣଟା ଏହା ସହିତ ସମାନ ହେବ। ଆଚ୍ଛା, ଯଦି ଏଇ କୋଣ ଯଦି ଗୋଟେ ଜ୍ୟା ହେଉଛି, ତାହେଲେ କ'ଣ ହେବ? ଏଇ ଗୋଟେ ହେଲା ସ୍ପର୍ଶକ, ଏଇ ହେଉଛି ସ୍ପର୍ଶବିନ୍ଦୁଗାମୀ ଜ୍ୟା, RP, RP ହେଉଛି ସ୍ପର୍ଶବିନ୍ଦୁଗାମୀ ଜ୍ୟା। ଏଇ କୋଣ ନିଶ୍ଚିତ ଭାବରେ ଏଇ କୋଣ ସହିତ ସମାନ ହେବ। ଏହାର ଏକାନ୍ତର ଚାପ ହେଉଛି ଏଇଟା RQP, ଏକାନ୍ତର ଚାପ। ଏଇ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ହେଉଛି RQP କୋଣ, ଏଇ କୋଣ ସହିତ ଏଇ କୋଣ ସମାନ ହେବ। ମାନେ କିଏ କୋଣ ହେବ? APR କୋଣ, APR କୋଣ ସର୍ବସମ RQP କୋଣ। ଏଇପରି ଭାବରେ ବି ହେଇପାରିବ। ଏପରି ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତ ଯଦି ଆମେ ଆଉ ଗୋଟେ ଏଇଠି ଯଦି ଜ୍ୟା ଏଇଠି ଆମେ ଅଙ୍କନ କରିବା, ଏଇଠି ଅଙ୍କନ କରିବା, ଦେଖିବା ଅଙ୍କନ କଲେ କ'ଣ ହେବ? ଏଇ ଯେଉଁ ଜ୍ୟାଟି ଅଛି, ଏଇ ଗୋଟେ ଆମେ ଜ୍ୟା ଅଙ୍କନ କଲେ ଏଇ କୋଣ କାହା ସହିତ ସମାନ ହେବ? ଏଇ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା, ଏଇ ଟୋଟାଲ କୋଣଟା ଏହାର ଏକାନ୍ତ ଚାପ ଏଇ କୋଣ ସହିତ ସମାନ ହେବ। ଏଇ କୋଣଟା ଏଇଟା ୟା ସହିତ ସମାନ ହେବ, କାହିଁକି ତାର ଏକାନ୍ତର ଚାପ ଅନ୍ତର୍ଗତ କୋଣ ସହିତ ସମାନ ହେବ। ତାକୁ ଗୋଟେ ଅଲଗା ଚିତ୍ରଟେ କାଟିଲେ ଆମେ ଭଲ କରି ବୁଝିପାରିବା। ଆଉ ଗୋଟେ ଆମେ ଚିତ୍ର ଅଙ୍କନ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟଟା ଏଇଟା। ଯଦି ଆମେ ଏମିତି ଅଙ୍କନ କରିବା, PR, ଏଇଠି ଯାହା ଅଙ୍କନ ହେଲା, ଏ ଯିଏ ଅଙ୍କନ ହେଲା, ଏ ଯେଉଁ ହେଲା APB, ଏଇ କୋଣ ଯେଉଁ ଅଙ୍କନ କରୁଛି ଏଇଟା, ଏଇ କୋଣଟା ଯେଉଁ ଏ ହେଉଛି ଜ୍ୟା, ୟା ସହିତ ଯେଉଁ କୋଣ ଅଙ୍କନ କଲେ ତାର ଏକାନ୍ତର ଚାପ ଅନ୍ତର୍ଲିଖିତ, ଏକାନ୍ତର ଚାପ ଇଏ ହେଉଛି ଏ କୋଣ ସହିତ ସମାନ ହେବ। ଏ କୋଣ ସହିତ ଏ ଟୋଟାଲ କୋଣଟା ଏହା ସହିତ ସମାନ ହେବ। ଏହା ସହିତ କିଏ ସମାନ ହେବ? ଏହା ସହିତ ଯେ ଅଙ୍କନ କଲା ତାର ଏକାନ୍ତର ଚାପ, ଏକାନ୍ତର ଯେଉଁ ଚାପ ହେଲା, ଇଏ ଏମିତି ଯଦି ଆମେ ଅଙ୍କନ କରିବା ତାହେଲେ ଏକାନ୍ତର ଚାପ ଅନ୍ତର୍ଗତ କୋଣ ୟା ସହିତ ସମାନ ହେବ। ଏ କୋଣଟା ଏଇ କୋଣ ସହିତ ସମାନ ହେବ, ଏକାନ୍ତର ଚାପ ଅନ୍ତର୍ଗତ କୋଣ ସହିତ ସମାନ ହେବ। ଏପରି ଭାବରେ ଆମେ ପ୍ରଶ୍ନ ସମାଧାନ କରିପାରିବା। ତାପରେ ପ୍ରମେୟ 3.3, ପ୍ରମେୟ 3.3, ପ୍ରମେୟ 3.3 କ'ଣ କହିଛି? ପ୍ରମେୟ 3.3 କହିଛି, ବୃତ୍ତର କୌଣସି ଏକ ଜ୍ୟା, ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ। ଦେଖିବା, ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହିତ ସମ ପରିମାଣ ବିଶିଷ୍ଟ ହେଲେ ସରଳରେଖାଟି ବୃତ୍ତ ପ୍ରତି ସ୍ପର୍ଶକ ହେବ। ବୃତ୍ତର ଏକ ଜ୍ୟା, କୌଣସି ଏକ ଜ୍ୟା, ଯଦି ଆମେ ଗୋଟେ ବୃତ୍ତଟେ ଅଛି, କୌଣସି ଗୋଟେ ଜ୍ୟା ଅଙ୍କନ କଲେ କୌଣସି ଏକ ସରଳରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ଅନ୍ୟ କୌଣସି ଗୋଟେ ସରଳରେଖା ସହିତ, ଏଟା ଅଛି ବୃତ୍ତର କୌଣସି ଏକ ଜ୍ୟା ଏହାର ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହିତ, ଏହାର ପ୍ରାନ୍ତବିନ୍ଦୁ, ଜ୍ୟାର ଯେଉଁ ଅଛି ପ୍ରାନ୍ତବିନ୍ଦୁ ଅଛି, ପ୍ରାନ୍ତ ଦେଇ ବିନ୍ଦୁ ଦେଇ ଅଙ୍କିତ ସରଳରେଖା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ଏହା ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ଯଦି ସମାନ ହେଲା, ମାନେ ଏଇ କୋଣ ସହିତ ଯଦି ଏଇ କୋଣ ସମାନ ହେଲା, ତାହେଲେ ଏଇ ଗୋଟେ ସ୍ପର୍ଶକ ହେଇଯିବ, ଏ ବି ହେଇଯିବ ପି ବିର ସ୍ପର୍ଶକ। ପି କ୍ୟୁ ହେଉଛି ଗୋଟେ ଜ୍ୟା, ପି କ୍ୟୁ ଜ୍ୟା, ଏହାର ପି ବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରିବ, ଏଇ କୋଣଟା ଯଦି ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ ହେଲା, ତାହେଲେ ତାହା ଏହା ପ୍ରତି ସ୍ପର୍ଶକ ହେଇଯିବ। ଠିକ୍ ସେଭଳିଆ ୟା ସହିତ ଯଦି ଆମେ ଏ କୋଣ ଅଙ୍କନ କରିବା, ଏଇ କୋଣଟା କାହା ସହିତ ଏକାନ୍ତ ଚାପାନ୍ତ ଲିଖିତ କୋଣ ଏମିତି ଯଦି ଆମେ ଅଙ୍କନ କରିବା, ୟା ସହିତ ସମାନ ହେବ, ୟା ସହିତ ଏ ସମାନ ହେଇଯିବ। ତାହେଲେ ଏଇ ଦୁଇ କୋଣ ଯଦି 90 ଡିଗ୍ରୀ, 180 ଡିଗ୍ରୀ ହେଲା, ଏଇ ଦୁଇ ମଧ୍ୟ 180 ଡିଗ୍ରୀ। ବୃତ୍ତାନ୍ତର ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ 180 ଡିଗ୍ରୀ ବି ଆମେ ଏଇଭଳି ପ୍ରମାଣ କରିଛେ। ତାହେଲେ ଯଦି ଏଇ କୋଣ ସହିତ ଏଇ କୋଣ ସମାନ ହେବ କିମ୍ବା ଏଇ କୋଣ ସହିତ ଏଇ କୋଣ ସମାନ ହେବ, ତାହେଲେ ଏ ଗୋଟେ ବୃତ୍ତ ପ୍ରତି ସ୍ପର୍ଶକ ହେବ। ଏ ହେଉଛି ପ୍ରମେୟ 3.3। ତାପରେ ଆମେ ନେକ୍ସଟ ତଥ୍ୟକୁ ଆସିବା। ତେବେ ଆସନ୍ତୁ ଆମର ପରବର୍ତ୍ତୀ ଉପାଦେୟ, ଉପାଦେୟ 14, ବୃତ୍ତର ବହିସ୍ଥ ବିନ୍ଦୁ ପି ଦେଇ, ଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପାଦେୟ। ବୃତ୍ତର ବହିସ୍ଥ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଓ ଛେଦକ PAB ହେଲେ ପ୍ରମାଣ କର ଯେ PA into PB ସମାନ PT square. ଏଠି ଦିଆଯାଇଛି ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ ଦତ୍ତ ଅଛି। ବୃତ୍ତର ବହିସ୍ଥ ବିନ୍ଦୁ P ରୁ PT ସ୍ପର୍ଶକ ଓ PAB ଛେଦକ ଅଙ୍କିତ। ସ୍ପର୍ଶକ ଖଣ୍ଡ ପିଟି ହେଉଛି ସ୍ପର୍ଶକ ଏବଂ PAB ହେଉଛି ଛେଦକ ଅଙ୍କନ କରାଯାଇଛି। ପ୍ରାମାଣ୍ୟ PA into PB equals to PT square. PA into PB ସମାନ PT square. ଆମେ କ'ଣ ଅଙ୍କନ କରିବା? ଅଙ୍କନ କରିବା TA ଏବଂ TB ଅଙ୍କନ କରିବା, ବୃତ୍ତର କେନ୍ଦ୍ର ଓ ଉର୍ଦ୍ଧ୍ୱ। ଆମେ କ'ଣ ଅଙ୍କନ କରିବା? TA ଅଙ୍କନ, TA ଓ TB ଅଙ୍କନ କରାଯାଉ। ତାପରେ ପ୍ରମାଣ କେମିତି ପ୍ରମାଣ କରିବା? TPA ତ୍ରିଭୁଜ, TPA ତ୍ରିଭୁଜ, PTA ଏବଂ PBT, PTA PBT, PTA ତ୍ରିଭୁଜ, PTA ତ୍ରିଭୁଜ, ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ ଦେଖ, PTA ଏବଂ PBT ଏଇ ଛୋଟ ତ୍ରିଭୁଜ ଏବଂ ବଡ଼ ତ୍ରିଭୁଜ ଭିତରେ କ'ଣ ସମାନ ଅଛି? ପି କୋଣ ହେଉଛି ସାଧାରଣ କୋଣ। PTA ରେ ବି ପି ଅଛି ଏବଂ PBT ରେ ମଧ୍ୟ ଅଛି ପି କୋଣ। ପି କୋଣ ହେଉଛି ସବୁଠୁ ସାଧାରଣ କୋଣ। ଆଉ କ'ଣ ହବ? ଏଇ ଦୁଇ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ହେବ? ଏଇ ଯେଉଁ ସ୍ପର୍ଶକ, ଏଇ କୋଣଟା, ଏଇ ଯେଉଁ କୋଣ ଅଛି, ଏଇ କୋଣ ସମାନ ସହିତ ସମାନ। କାହିଁକି? ଏଗୁଡ଼ା ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଯେଉଁ କୋଣ ଉତ୍ପନ୍ନ କରେ, ତାହା ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସମାନ ସହିତ ସମାନ ହେବ। ଅତଏବ PTA କୋଣ, ଅତଏବ PTA କୋଣ ସର୍ବସମ ବି କୋଣ ହେଇଯିବ। ଏଇଟା ହେଉଛି ଏକାନ୍ତର, ଲେଖିଦେବା, ଏକାନ୍ତର ଚାପାନ୍ତର ଲିଖିତ କୋଣ, ଏକାନ୍ତର ଚାପାନ୍ତର ଲିଖିତ କୋଣ। ଅତଏବ ଯେ ଦୁଇଟା ତ୍ରିଭୁଜର ଗୋଟେ କୋଣ ଏବଂ ଦୁଇଟା କୋଣ ସର୍ବସମ ହେଇଗଲେ, ଦୁଇଟି କୋଣ ସର୍ବସମ ହେଇଗଲେ ତାହେଲେ କ'ଣ ହେଇଯିବ? ସେମାନେ ସଦୃଶ ହେଇଯିବେ। ଅତଏବ ତ୍ରିଭୁଜ PTA ସଦୃଶ ତ୍ରିଭୁଜ PBT।
PTA ତ୍ରିଭୁଜ, PTA ତ୍ରିଭୁଜ ଏବଂ PBT ତ୍ରିଭୁଜ ସର୍ବସମ ଏ ସଦୃଶ ହେଇଗଲେ। ଯଦି ସଦୃଶ ହେଲେ କ'ଣ ହେବ? ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବେ। ଅନୁରୂପ ବାହୁ କ'ଣ ହେବ ଦେଖିବା। PA by PT, PA by PT ଏଇ ତ୍ରିଭୁଜ ଅଛି, ଏଇ ତ୍ରିଭୁଜ PA ହେଲା ଏଇ କୋଣର ସଂଲଗ୍ନ ବାହୁ ଏବଂ PT ହେଉଛି ଉଭୟ କୋଣର ସଂଲଗ୍ନ ବାହୁ। ତାହେଲେ ଏଇ ତ୍ରିଭୁଜରେ କ'ଣ ହେବ? ଏଇ କୋଣର ଏଇ ଯେଉଁ ଡବଲ ଅଛି, ଡବଲ କୋଣର ସଂଲଗ୍ନ ବାହୁ କିଏ? PT equals to PT by ଉଭୟ କୋଣର ସଂଲଗ୍ନ ବାହୁ ହେଉଛି PB। Most important, ୟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଏଇ ତ୍ରିଭୁଜ ଯେଉଁ ଅଛି PA by PT କଲା, PA ଯେଉଁ କଲା ଆମେ ଏଇ ତ୍ରିଭୁଜରେ PA କଲା ଆମର ୟାର ସମ୍ମୁଖୀନ ବାହୁ, ଏଇ ଯେଉଁ ସିଙ୍ଗିଲ କୋଣ ଅଛି, ସିଙ୍ଗିଲର ସମ୍ମୁଖୀନ ବାହୁ ହେଉଛି PA। ଏଥିରେ ବଡ଼ ତ୍ରିଭୁଜ ସିଙ୍ଗିଲର ସମ୍ମୁଖୀନ ବାହୁ ହେଉଛି PT, ତଳେ PT ରହିଲା। ଏଇ ଯେଉଁ PT ରହିଲା, ତଳେ ଯେଉଁ PT ରହିଲା, ଏଇ ତ୍ରିଭୁଜରେ PT ଉଭୟ କୋଣ ଯେଉଁ ଅଛି ତାର ଅନ୍ତର୍ଗତ ବାହୁ। ୟାର ଏଇ ବଡ଼ ତ୍ରିଭୁଜର ଉଭୟ କୋଣ ଅଛି ତାର ଅନ୍ତର୍ଗତ କିଏ ହେବ? PB। PB ହେଲା। ତାକେ ଆମେ ଯଦି କରିଦେବା PA into PB, PA into PB this equal PT into PT ହେବ PT square। ଏ ହେଇଗଲା ପଏଣ୍ଟ। ଆମେ ସଦୃଶ କୋଣକୁ ନେଇକରି ଆମେ ଯେଉଁ ଆମ ସାଦୃଶ୍ୟରେ ପଢ଼ିଥିଲେ, ସାଦୃଶ୍ୟର ଆବଶ୍ୟକତା ଅଛି। ସାଦୃଶ୍ୟରେ PA into PB ସମାନ PT square ହେଇଗଲା। ଆମେ ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଆଉ ଆମର ଯେଉଁ ସ୍ପର୍ଶକ ଖଣ୍ଡ ସମ୍ପର୍କିତ ଆଉ ଯେଉଁ ବାକି ଅଛି, ଆଉ ଗୋଟେ ଭିଡ଼ିଓ କରିବା। ଆଉ ସେ ଭିଡ଼ିଓରେ ଆମେ ବାକି ଯେଉଁ ଆମର ଯେଉଁ ସାଧାରଣ ସ୍ପର୍ଶକ ଅଛି, ବିଭିନ୍ନ ସ୍ପର୍ଶକ ଅଛି, ତା ସମ୍ପର୍କିତ ବିଭିନ୍ନ କଥା ଆଲୋଚନା କରିବା। ବର୍ତ୍ତମାନ ରହୁଛି, ଧନ୍ୟବାଦ।